ପୁଣି ଚମକିଲେ ଓଡ଼ିଆ ଝିଅ। ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଛନ୍ତି କନ୍ଧମାଳର ଝିଅ ମେଲିସା ନାୟକ। ଜୟପୁର ଏବଂ ଗୁରଗାଁରେ ଆୟୋଜିତ ମିସ୍ ଟିନ୍ ଡିଭା 2020 ସୁନ୍ଦରୀ ପ୍ରତିଯୋଗିତାରେ ସେ ସଫଳତା ହାସଲ କରିଛନ୍ତି। ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ସେ ଉଭୟ ମିସ୍ ଫଟୋଜେନିକ୍ ଏବଂ ମିସ୍ ବଡି ବ୍ୟୁଟିଫୁଲ୍ ଟାଇଟଲ୍ ହାସଲ କରିଛନ୍ତି। ରାଇକିଆ ବ୍ଲକ ଗୁନ୍ଧାଣୀ ଗାଁର ମେଲିସା ବିନା ପ୍ରଶିକ୍ଷଣରେ ଏଭଳି ପୁରସ୍କାର ପାଇବାରୁ ପରିବାର ଲୋକେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ମେଲିସା ଆଗାମୀ ଦିନରେ ଆନ୍ତର୍ଜାତିକ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆଶା ରଖିଛନ୍ତି।
ଯାହା ବି ଆମେ ଇଣ୍ଟରନେଟ୍ରୁ ହିଁ ମୁଁ ଦେଖିକି ପ୍ରିପେୟାର କରୁଥିଲି। ଯେତିକି ବି ଟେକ୍ନିକାଲ୍ ପ୍ରିପାରେସନ୍, ସେଇଟା ତ ୱାନ୍ ସାଇଡ଼୍, ବଟ୍ ସବୁଠୁ ଆଗ ମୁଁ ନିଜକୁ ମେଣ୍ଟାଲି ପ୍ରିପେୟାର କରୁଥିଲି, କାରଣ ଏ ଜର୍ଣ୍ଣି ଏତେ ଇଜି ନଥିଲା। ମୁଁ ଜାଣିବାରେ I think Kandhamal ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଯେ ଏଇଭଳି ପ୍ଲାଟଫର୍ମରେ କିଏ ଗୋଟେ ଯାଇଛି। ଆଉ ମୋର ଆଗରୁ ହିଁ ସ୍ୱପ୍ନ ଥିଲା, ଡ୍ରିମ୍ ଅଛି ଯେ ଇଣ୍ଡିଆକୁ ମୁଁ ମିସ୍ ୟୁନିଭର୍ସରେ ରିପ୍ରେଜେଣ୍ଟ କରିବି, ଆଉ ମୋତେ ଯାହା ବି ଅପରଚ୍ୟୁନିଟି ମିଳିବ, ମୁଁ ମୋର ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟକୁ ଇଣ୍ଟରନ୍ୟାସନାଲି ପ୍ରେଜେଣ୍ଟ କରିବି ବୋଲି।
ମୁଁ ବହୁତ ଖୁସି ଅଛି। ମୋ ଝିଅ ପାଇଛି, ମାନେ ମୋ ଝିଅ ନାହିଁ, କନ୍ଧମାଳର ଝିଅ, ଆଉ ସେ ଦୁଇଟା ଟାଇଟଲ୍ ନେଇକି ଆସିଛି, ଆଉ ସେଥିପାଇଁ ବହୁତ ଖୁସି ଅଛି। ଆଉ କନ୍ଧମାଳ ବି ସମସ୍ତେ ଖୁସି ଥିବେ ବୋଲି ଆଶା ରଖୁଛି। ଆଗକୁ ଯେଉଁ ଯୁବତୀମାନେ କି ଯୁବକମାନେ ଏହି ଷ୍ଟେଜ୍କୁ, ଅନ୍ୟ ଅନ୍ୟ ଷ୍ଟେଜ୍କୁ ଯାଇପାରନ୍ତି, ଆପଣମାନେ ସାହାଯ୍ୟ କଲେ ସେମାନେ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟର ପୁଣି ଓଡ଼ିଶାର ନାଁ ରଖି ଆଗକୁ ବଢ଼ିପାରିବେ।